କଥାରେ ଅଛି, ଚେଇଁ ଶୋଇଥିବ ଯିଏ, ତାକୁ ନିଦରୁ ଉଠାଇବ କିଏ? ଏ ହେଉଛି ଓଡ଼ିଶା ବିଜେପିର ନେତୃତ୍ୱ କଥା। ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ବିଜେପିର ପରାଜୟ ପରେ ଏବେ ନେତୃତ୍ୱ ଉପରେ ଅନେକ ପ୍ରଶ୍ନ। ଆଉ ସାଧାରଣ ପ୍ରଶ୍ନଟି ହେଉଛି, ବିଜେପିରେ କ'ଣ ଚାଲିଛି? ରାଜ୍ୟ ବିଜେପିରେ ବୟାନବାଜିକୁ ଦେଖିଲେ ଆପଣଙ୍କୁ ନିଶ୍ଚୟ ଲାଗିବ ଏହା କମେଡ଼ି ଶୋରୁ କିଛି କମ୍ ନୁହେଁ। ନିର୍ବାଚନ ପରେ ବିଜେପି ନେତା ମନ୍ତ୍ରୀମାନେ ଅନ୍ୟ ଉପରକୁ କାଦୁଅ ଫିଙ୍ଗା ଫିଙ୍ଗି। ଏଇ ଯେମିତି କମ୍ ଖର୍ଚ୍ଚରେ ଅଧିକ ଭୋଟ ପାଇଛୁ, ଅର୍ଥ ବାହୁବଳ ପ୍ରୟୋଗ କରି ଶାସକ ଦଳ ନିର୍ବାଚନ ଜିତୁଥିବା, ଏମିତି କିଛି ବିଜେପିର ଅଭିଯୋଗ। କିନ୍ତୁ ଏଠି ମଞ୍ଜ କଥାଟା ଅଲଗା। ଅପରାଜିତା ଷଡ଼ଙ୍ଗୀ 27 ତାରିଖ ଦିନ ଦିଲ୍ଲୀରୁ ଭୁବନେଶ୍ୱର ଫେରି ପୌର ନିର୍ବାଚନରେ ବିଜେପିର ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଥିଲେ। ପୌର ନିର୍ବାଚନରେ ବିଜେପିର ଦୁର୍ବଳ ପ୍ରଦର୍ଶନ ପାଇଁ ରାଜ୍ୟ ନେତୃତ୍ୱ ଦାୟୀ ବୋଲି କହିଥିଲେ ଅପରାଜିତା ଷଡ଼ଙ୍ଗୀ। କଥାଟା କିଛି ନୂଆ ନୁହେଁ କି କାହାକୁ ଅଜଣା। ବର୍ତ୍ତମାନ ରାଜ୍ୟ ବିଜେପିରେ ସବୁକିଛି ଭରପୁର ରହିଛି, କର୍ମୀଙ୍କ ଠାରୁ ଆରମ୍ଭ କରି ସାମର୍ଥ୍ୟ ଓ କ୍ଷମତା। କିନ୍ତୁ ସବୁ ଥାଇ ମଧ୍ୟ ବିଜେପି ଏତେ ଦୟନୀୟ ଅବସ୍ଥା କାହିଁକି? କାହିଁକି ବିଜେପିର ବରିଷ୍ଠ ନେତାମାନଙ୍କର ତାଳମେଳ ରହୁନାହିଁ? ବିଜେପି ନେତାମାନଙ୍କ ଆଚରଣ ବି ଅଲଗା ପ୍ରକାରର। କେତେବେଳେ ସରକାରଙ୍କ ଉପରେ ଦୋଷାରୋପ ତ କେତେବେଳେ ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି। କିନ୍ତୁ ଏଇ କିଛି ଦିନ ହେବ ବିଜେପିର କିଛି ନାଟକ ଉପରେ ଆଖି ପକାଇଲେ ଆପଣ ଜାଣିପାରିବେ, ରାଜ୍ୟ ବିଜେପି ଏକ କମେଡ଼ି ଶୋରୁ କମ୍ ନୁହେଁ। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାଡ଼ିରେ ଠିଆ ହୋଇ ଭୋଟ ଦେଇଥିଲେ। କିନ୍ତୁ ଏଠି ବିଜେପିର କଥା ଓଲଟା। ଯେଉଁ ପ୍ରାର୍ଥୀଙ୍କୁ ଅପରାଜିତା ଷଡ଼ଙ୍ଗୀ ଜିତାଇବା ପାଇଁ ଲୋକଙ୍କୁ ଭୋଟ ଦେବାକୁ କହିଥିଲେ, ରାଜଧାନୀରେ ଘର ଘର ବୁଲି ପ୍ରଚାର କରୁଥିଲେ, ସେହି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେଲା ବେଳକୁ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ନାହାନ୍ତି। ସେହିପରି ଆଉ ଏକ ଘଟଣା ହେଉଛି, ମାର୍ଚ୍ଚ 17 ତାରିଖ ଦିନ ପୌର ମଇଦାନରେ ଦଳ ପାଇଁ ଭୋଟ ମାଗୁଥିବା ଦଳର ହେଭିୱେଟ୍ ନେତା ଅପରାଜିତା ଷଡ଼ଙ୍ଗୀ ଧର୍ମେନ୍ଦ୍ରଙ୍କୁ ନେଇ ଏକ ବଡ଼ କଥା କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠାରୁ ପ୍ରେରଣା ପାଇଥିବା ନେଇ କହିଥିଲେ ଅପରାଜିତା। କିନ୍ତୁ ପୌର ନିର୍ବାଚନ ହାରିବା ପରେ ଅପରାଜିତା ଷଡ଼ଙ୍ଗୀ ପୁଣି ଏ ନେତୃତ୍ୱ କଥା ଉଠାଇଲେ କାହିଁକି? କାହାକୁ ଏ ତେରଛା ବାଣ? ସେହିପରି ପୌର ନିର୍ବାଚନର ଶେଷ ସମୟରେ ତିନି ଷ୍ଟାର ପ୍ରଚାରକଙ୍କୁ ବିଜେପି ମଇଦାନକୁ ଛାଡ଼ିଥିଲା। ତିନି ଷ୍ଟାର ପ୍ରଚାରକ ଥିଲେ ସମ୍ବିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା। ଯଦିଓ ପରେ ଏମାନେ ପ୍ରଚାର ମଇଦାନରୁ ଉଭାନ ଥିଲେ। ତେବେ ଏହାକୁ ନେଇ ସାଧାରଣରେ ଦଳରେ ଏକ ବଡ଼ ଧରଣର ଗୋଷ୍ଠୀ କନ୍ଦଳ ଦେଖାଦେବା ନେଇ ଆଶଙ୍କା ଦେଲାଣି। ଗୋଟେ ପଟେ ଦଳର ବରିଷ୍ଠ ନେତାମାନେ ନିଜର ପତିଆରାକୁ ଜାହିର କରିବା ଲାଗିଛନ୍ତି, ଅନ୍ୟପଟେ ଦଳରେ ଅନୁଭବୀ ନେତାଙ୍କୁ କୋଣଠେସା କରାଯାଉଛି। ଏମିତି ମଧ୍ୟ କିଛି ଘଟଣା ସାମ୍ନାକୁ ଆସିଥିଲା। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଭଳି ବରିଷ୍ଠ ଓ ଅନୁଭବୀ ନେତାଙ୍କୁ କୋଣଠେସା କରିଦିଆଯିବାର ନଜିର ରହିଛି। ଦୁଇ ଦୁଇଟି ନିର୍ବାଚନରେ ବିଜେପିର ଅସଲି ଚେହେରା ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ବିଜେପି ନିଜର ଦୁର୍ବଳ ସ୍ଥିତି ବିଜେଡ଼ିକୁ 2024ରେ ପୁଣି ଥରେ କ୍ଷମତା ହାସଲ ପାଇଁ ସୁଯୋଗ ଦେବ ନାହିଁ ତ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।